ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ନିଗ୍ଧାସ୍ ବ୍ଲଗ୍କୁ। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ଟାଇମ୍ ହେଲାଣି 10ଟା। ତ ଏବେ ମୁଁ ଜଷ୍ଟ ଗାଧେଇକି ଆସିଲି। ବର୍ତ୍ତମାନ ମୋ ମେସିନ୍ ବି ଚାଲୁଛି, ହାଲକା ହାଲକା ଆବାଜ ହେଉଥିବ। ମୁଁ ଯାଏ ମୁହଁରେ ସବୁ ଲଗାଲଗି କରିଦିଏ, ତାପରେ ଠାକୁର ପୂଜା କରିନି, ଠାକୁର ପୂଜା କରିବି। ଆଉ ଆଜି ଆପଣଙ୍କ ସହିତ ଗୋଟେ ରେସିପି ସେୟାର କରିବି, ଚିଙ୍ଗୁଡ଼ି ଝୋଳ। ତ ଚିଙ୍ଗୁଡ଼ି ଆଣିକି ରଖିଛନ୍ତି, ବର୍ତ୍ତମାନ ସଫା ବି କରିନି। ମୁଁ ଆଗ ପୂଜା କରିନେବି, ତାପରେ ଚିଙ୍ଗୁଡ଼ି ସଫା କରିବି, ତ ଆପଣଙ୍କୁ ଦେଖିବି। ଆଉ ସମସ୍ତେ ଅଫିସ୍ ପଳେଇଲେଣି, ଘର ବି କ୍ଲିନ୍ କରିଦେଇଛି, ସେପଟେ ତ ମେସିନ୍ ଚାଲିଛି ମୋର। ଗାଧେଇକି ମୁଁ ଆସିଗଲିଣି, ପୂଜା କରିବି। ପୁଅ ବର୍ତ୍ତମାନ ଶୋଇଛି, ଉଠିନି ଆହୁରି। ଦେଖେଇ ଦେଉଛି ଟାଇମ୍ ବି 10ଟା। ତ ମୁଁ ଯାଏ ମୁହଁରେ ସବୁ କ'ଣ ଟିକେ ଲଗେଇନି, କାହିଁକିନା କିଛି ବି ଲଗେଇନି, ଜଷ୍ଟ ଗାଧେଇକି ଆସିଛି ନା। ମୋ ପୁଅ ଉଠିଗଲା, କହୁଛି ଟାଇମ୍ କେତେଟା ହେଇଛି ସେ ଜାଣିନି। ଏବେ ବର୍ତ୍ତମାନ ଉଠିକି କହୁଛି ଟ୍ୟୁସନ୍।
ଯିବିନି।
କୁଆଡ଼େ ଯିବନି?
ଟ୍ୟୁସନ୍।
ଟ୍ୟୁସନ୍ ବହୁତ ସମୟ ଅଛି।
ସକାଳେ ହେଇଛି।
ହୁଁ, ଏବେ ସକାଳେ ହେଇନି, 10ଟା ବାଜିଲାଣି, ସକାଳ ହେଇଛି ହଉ।
10ଟା ହେଇଛି।
ହୁଁ, ଗଧା ତ ଶୋଇଛୁ ନା, ରାତି 1ଟାରେ ଶୋଉଛି, ଆଉ ନିଦ କୋଉଠି ଭାଙ୍ଗିବ? ଆଗ କ'ଣ ମର୍ଣ୍ଣିଂ ଟ୍ୟୁସନ୍ ରହୁଥିଲା ବୋଲି ସେ ସକାଳେ ମ୍ୟାମ୍ ଆସି ଯାଉଥିଲେ 7ଟାରେ, ବେଲ୍ ଦେଲା ମାନେ ଯେତେ ରାତିରେ ଶୁଅ ନା କାହିଁ ଉଠିବାକୁ ବାଧ୍ୟ। କିନ୍ତୁ ଏବେ ଯେହେତୁ ଟ୍ୟୁସନ୍, ମର୍ଣ୍ଣିଂ ଟ୍ୟୁସନ୍ଟା ବନ୍ଦ କରାହେଇଛି, ତ ଆଉ ନିଦ ଭାଙ୍ଗୁନି ସାର୍ଙ୍କର। ଆଉ ଏବେ ଶୋଇକି ଉଠିଲା ନା 10ଟାରେ, ଆଉ ସେ ଦ୍ୱିପହରରେ ଆଉ ଜମା ଶୋଇବନି, ଯାଇକି ରାତି ପୁଣି 12ଟା 1ଟାରେ ଉଠିଲା ମାନେ ତାର ଏବେ ମର୍ଣ୍ଣିଂ। ତ ମୁଁ ମୁହଁରେ ଆଉ କିଛି ଲଗାଉନି, ଦେଖିପାରୁଥିବେ ଏଇଟା, ବଡ଼ିରେ ବି ଏଇଟା ପଣ୍ଡ୍ସର ଲାଇଟ୍ ମଇଶ୍ଚରାଇଜର୍। ବାସ୍, ସିନ୍ଦୁର ଟିକେ ଲଗେଇ ପକେଇବି। ବାସ୍, ସବୁବେଳେ ଏତିକି ହିଁ କାମ। ଲାକ୍ମିର ପିଙ୍କ କଲର୍ ଲିପଷ୍ଟିକ୍ଟା ହାଲକା। ପୁଣି ଶୋଇଗଲୁ ନା କ'ଣ? କାହିଁକି ଉଠିଯିବ ନା, କାହିଁକି ଶୋଇବୁ? ଡ୍ରାଇ ମାରିକି ଯାଇଛି ଭାଇ ବୋଧେ, ରଖିଦେଇଛି ଡ୍ରାୟର। ମୁଣ୍ଡ ସଫା କରିଛି ବୋଧେ, ସେଥିପାଇଁ ଡ୍ରାୟର ଲଗେଇ ଦେଇଛି। କରୁଥିବେ, ଆଉ କିଛି ନାହିଁ, ଏତିକି ହେଉଛି ମୋ ମେକଅପ୍। ଆଉ ମୋର ଅଲ୍ ଟାଇମ୍ ଫେଭରେଟ୍ ହେଉଛି ଖୋପା। ମ୍ୟାକ୍ସିମମ୍ ଟାଇମ୍ ମୁଁ ଖୋପା ରଖେ, ମୋତେ ଭଲ ଲାଗେ ଏଇଟା। ତ ଠିକ୍ ଅଛି, ମୁଁ ପୁଣି ଶୋଇଗଲା। ତ ହଉ, ସିଏ ଶୋଇଥାଉ, ମୁଁ ଚାଲିଲି। ଏ ନିଶ୍ୱାସ ଜାମ୍ ହେଇଯିବ। ମୁଁ ଚାଲିଲି ପୂଜା କରିବା ପାଇଁ। ଫିସ୍ ମାନେ ଚଙ୍ଗଚଙ୍ଗ ହେଉଛନ୍ତି, ଖାଇ ତ ସାରିଲଣି, କାହିଁ ଚଙ୍ଗଚଙ୍ଗ ହେଉଛ? ହଁ, ଚଙ୍ଗ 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 ଚଙ୍ଗ। ବହୁତ ବଡ଼ ବଡ଼ ହେଇଗଲାଣି ଫିସ୍ ଗୁଡ଼ାକ। ଏହାକୁ ଚେଞ୍ଜ କରିକି ପୁଣି ଛୋଟ ସାଇଜ୍ର ଆଣିବାକୁ ପଡ଼ିବ। ମାନେ ବହୁତ ଛୋଟ ଥିଲେ, ଏତେ ବଡ଼ ବଡ଼ ହେଇଗଲାଣି, ତାଙ୍କୁ ଟିକେ ସ୍ପେସ୍ କମ୍ ହେଇଯାଉଥିବ ନା। ଛୋଟ ଆକ୍ୱାରିୟମଟା ମୋର, ଫିସ୍ ଗୁଡ଼ା ବହୁତ ବଡ଼। ଦୋକାନରେ ଦେଇଦିଏ, କାହିଁକିନା ଏମାନେ ତ ବଞ୍ଚିଥାଉଛନ୍ତି, କ'ଣ କରିବେ ଆଉ। ତ ମମି ଏଥର ମୋତେ କହିଛି ଜମା ଦୋକାନକୁ ଦେବନି, ନେଇକି କେଉଁ ପୋଖରୀରେ ଛାଡ଼ିବ, ନୂଆ ଫିସ୍ ଆଣିକି ରଖିବ। ଯେହେତୁ ନିଜ ଘରର ଫିସ୍ ଦୋକାନ ଥୋଡ଼ି ଦିଅନ୍ତି। ଜାଣିନଥିଲି, ଥରେ ଯେଉଁ ଦେଇ ଦେଇଛି, ଆଉ ଏବେ ଦେବିନି। ଏବେ ମୁଁ ଏମାନଙ୍କୁ ପୋଖରୀରେ ଛାଡ଼ିବି, ଆଣିବା। ଏଇଟା ଯେଉଁ ଗୋଲ୍ଡେନ୍ ଫିସ୍ଟା, ଏଇଟା ବଡ଼ ହେଉନି, ମାନେ ଟିକେ ଚଉଡ଼ା ସେପ୍ ରହୁଛି, ସିଏ ଅଛି। ଆଉ ଏଗୁଡ଼ା ବହୁତ ବଡ଼ ହେଇଗଲାଣି। ହଉ, ଠିକ୍ ଅଛି, ଚାଲନ୍ତୁ ପୂଜା କରିନି ତାପରେ। ତ ଠାକୁର ଦେଖିପାରୁଥିବେ, ଯାଏ ଠାକୁରଙ୍କୁ ପୋଛି ନେବି, ପୋଛିକି ପୂଜା ଷ୍ଟାର୍ଟ କରିବି। ତ ଠାକୁରଙ୍କୁ ପୋଛି ନେଇଛି, ଦେଖିପାରୁଥିବେ। ତାପରେ ମୁଁ ଚନ୍ଦନ ଲଗେଇଦେବି ଠାକୁରଙ୍କୁ।
ଏଇ ଫୁଲଟା ଯେଉଁ ମୁଁ ରଖିଛି ନା, ସିଏ ଠାକୁରଙ୍କର କାନ୍ଧରୁ ଖସିଲା, ସେଥିପାଇଁ ମୁଁ ଆଉ ଗୋଟେ ଫୁଲ ଦେଇଦେଇଛି, କାହିଁକିନା ଖସିବା ଫୁଲ ଦିଅନ୍ତିନି ନା। ତ ଦେଖନ୍ତୁ, ମୁଁ ଦୀପ ଲଗେଇଦେଲି, ଧୂପ ଦେଇଦେବି, ଏପଟେ ବି ଦୀପ। ତ ପୂଜା ମୋର ଶେଷ। ଦେଖିପାରୁଥିବେ ଠାକୁର, ପୂଜା ଶେଷ। ମୁଁ ଚାଲିଲି ଏବେ କିଚେନକୁ, ଚାଲନ୍ତୁ ଯିବା। ତ ମୁଁ ଆସିଗଲି କିଚେନକୁ, ଆଉ ଦେଖିପାରୁଥିବେ ବେସିନକୁ ଚିଙ୍ଗୁଡ଼ି ବାହାର କରିନେଇଛି। ମୁଁ ଆକୁ ସଫା କରିଦେବି, ସଫା କରି ମସଲା ଫସଲା ବାଟିବି। ତ ମସଲା ବାଟିବା ପାଇଁ ମୁଁ ମସଲାରେ କ'ଣ ବାଟିବି କହିଲେ, ଝୋଳ କରିବି ନା, ତ ଅଦା, ରସୁଣ, ଜିରା ଆଉ ଶୁଖିଲା ଲଙ୍କା, ବାକି ଏଇ ଯେଉଁ ଡାଲଚିନି ଗୋଟେ ଆଉ ଚକ୍ରି ସେ ଯେଉଁ ଫୁଲ ଥାଏ ସେଇଟା ଗୋଟେ, ଏମିତି କିଛି ପକେଇକି ତାକୁ ମୁଁ ବାଟି ନେବି। ଚିଙ୍ଗୁଡ଼ିକି ସଫା କରିନେଉଛି, ତାପରେ ମୁଁ ରେସିପି ଷ୍ଟାର୍ଟ କରିବି, ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଇଏ ବେଶୀ ବଡ଼ ଚିଙ୍ଗୁଡ଼ି ନୁହଁ, ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି। ତ ଆର ମୁଁ ଖାଲି ଜଷ୍ଟ ଟିକେ ମୁଣ୍ଡ ସଫା କରିବି, ଆଉ କିଛି ନୁହଁ। ତ ଚାଲନ୍ତୁ, ଚିଙ୍ଗୁଡ଼ି ସଫା କରିସାରେ ତାପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଚିଙ୍ଗୁଡ଼ି ସଫା କରିଦେଲି। ଚିଙ୍ଗୁଡ଼ି ସଫା କରିସାରିଲା ପରେ ଏଥିରେ ଟିକେ ଲୁଣ ହଳଦୀ ଦେଇକି ୟାକୁ ଗୋଳେଇକି ରଖିଦେବି। କ'ଣ କ'ଣ ଚାଲିଛି? ତ ହଳଦୀ ଲୁଣ ଦେଇଦେଲି, ଟିକେ ହଳଦୀ।
କାହା କହୁଛୁ କ'ଣ ଚାଲିଛି?
ତୋତେ କହୁଛି ବାବା। ତ ଏଠି ମୁଁ ଆଳୁ ଧୋଇ ଦେଇଛି। ଏଥିରେ ମୁଁ 5ଟା ଆଳୁ, ଛୋଟ ସାଇଜ୍ର ଆଳୁ ନେଇଛି, କାହିଁକିନା ଚିଙ୍ଗୁଡ଼ି ଝୋଳ ପାଇଁ ଆଳୁଟା ବଢ଼ିଆ ଟେଷ୍ଟ ଲାଗେ ନା। ତ ମୁଁ ଆଳୁକୁ ସିଟି ଲଗେଇଦେବି। ତ ଦେଖିପାରୁଥିବେ, ଶୁଖିଲା ଲଙ୍କା, ଜିରା ଆଉ ଟିକେ ଗୋଟା ମସଲା ନେଇଛି, ବାକି ଅଦା ଆଉ ରସୁଣ ପକେଇ ମୁଁ ଆକୁ ବାଟି ନେବି। ତ ଅଦା ରସୁଣ। ତ ପୁଅ ଶୋଇକି ଉଠି ସାରିଲାଣି, ମୁଁ ତାକୁ ଟିକେ ପ୍ରୋଟିନ୍ଟା ଦେଇଦିଏ। ନେ, ବ୍ରସ୍ କରିସାରିଲୁଣି ପରା?
ଆଇପ୍ୟାଡ଼ର ପାସୱାର୍ଡ଼ ବି ମାମା କହୁନି।
ମୁଁ ପଚାରିବି ମାମା, ତାକୁ ପିଇଦିଏ, ମୁଁ ମାମା ପଚାରୁଛି। ପିଇଦିଏ, ପିଇସାରି ମୁଁ ପଚାରିବି ପକ୍କା।
ତ ଏତେ ଥର ଦେଇଛି, ଗରମ ହଉନି?
ଗରମ ନାହିଁ, ହଁ, ହାଲକା ଉଷୁମ ଅଛି, ପିଇଦିଏ। ତ କଢ଼େଇ ବସେଇ ନେଇଛି, ଏଠି ତେଲ ପକେଇଦେବି। ପ୍ରଥମେ ଚିଙ୍ଗୁଡ଼ିଟାକୁ ଭାଜିଦେବି। ତାପରେ ଏଇ ତେଲରେ ହିଁ ମୁଁ ଯେଉଁ ଆଳୁଟାକୁ ବଏଲ୍ କରି ରଖିଛି, ମୁଁ ସିଟି ମାନେ ଖୋଲିନି ବର୍ତ୍ତମାନ, ସିଟି ଲାଗିକି ଅଛି। ଏ ଆଳୁଟାକୁ ବି ତେଲରେ ଭାଜିଦେବି। ଭାଜି ସାରିଲା ପରେ ଆଉ ଏଠି ତ ମସଲା ମୁଁ ବାଟି ନେଇଛି, ତାପରେ ମୁଁ କେମିତି ହେବ ବନାଉଛି। ଚିଙ୍ଗୁଡ଼ି ଭାଜିକି କାଟି ଦେଇଛି, ଆଉ ଏଇ ଯେଉଁ ଆଳୁ ଯେଉଁ ବଏଲ୍ କରି ରଖା ହେଇଥିଲା, ଏଇଥିରେ ହିଁ ମୁଁ ଆଳୁଟାକୁ ଭାଜି ନେବି। ତ ଦେଖନ୍ତୁ, ଆଳୁ ବି ଭାଜି ବାହାର କରିଦେଇଛି। ତ ଚିଙ୍ଗୁଡ଼ି ଆଳୁ ଝୋଳ ବନାଇବା ପାଇଁ ଏଇଠି ମୁଁ ବସେଇ ନେଇଛି କଢ଼େଇ। କଢ଼େଇ ଟିକେ ଗରମ ହେଲା ପରେ ସେଥିରେ ମୁଁ 2 ଚାମଚ ଖଣ୍ଡେ ଦେଇଦେଇଛି ତେଲ। ତେଲ ଟିକେ ଗରମ ହେଲା ପରେ ମୁଁ ସେଥିରେ ଆଡ଼୍ କରିନେବି ଜିରା। ତ ଜିରା ଫୁଟିଲା ପରେ ସେଥିରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ନେଇଛି, ତ ପିଆଜ ପକାଇ ନେବି। ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବି। ତ ଦେଖିପାରୁଥିବେ, ପିଆଜ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଛି। ଏ ଟାଇମ୍ରେ ମୁଁ ମସଲା ଯେଉଁ ବାଟିକି ରଖିଥିଲି ତାକୁ ଆଡ଼୍ କରିନେବି। ତ ମସଲାକୁ ହାଲକା ଟିକେ କଷିବି। ହାଲକା କଷି ହେଲା ପରେ ସେଥିରେ ମୁଁ ଆଡ଼୍ କରିନେବି ଗୋଟେ ଛୋଟ ସାଇଜ୍ର ଟମାଟୋ ନେଇଛି। ଆଉ ଏ ଟାଇମ୍ରେ ମୁଁ ପାଉଡ଼ର ମସଲା ଆଡ଼୍ କରିନେବି, କାହିଁକିନା ଟମାଟୋ ଟିକେ ଜଲ୍ଦି ସିଝିବା ପାଇଁ। ମୁଁ ପ୍ରଥମେ ଦେଇଦେବି ଲୁଣ ଆଉ ହଳଦୀ ପାଉଡ଼ର, ଚିକେନ୍ ମସଲା ଆଉ ଟିକେ ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି କାଶ୍ମୀର ରେଡ଼୍ ଚିଲି, କାହିଁକିନା ମୁଁ ବାଟିଛି ଲଙ୍କା, ଏଇଠି ଖାଲି ଟିକେ କଲର୍ ଆସିବା ପାଇଁ ପକେଇଛି। ବାକି ଧନିଆ ପାଉଡ଼ର। ତ ମୁଁ ଟିକେ ହାଲକା ପାଣି ଦେଇକି ଆକୁ ମସଲାକୁ ଆଉ ଟିକେ କଷି ନେବି ଭଲସେ। ତ ଦେଖିପାରୁଥିବେ, ମସଲା ଭଲସେ କଷି ହେଇଗଲାଣି। ଏ ଟାଇମ୍ରେ ମୁଁ ଯେଉଁ ଚିଙ୍ଗୁଡ଼ି ଆଉ ଆଳୁକୁ ଯେଉଁ ଭାଜିକି ରଖିଥିଲି ତାକୁ ଆଡ଼୍ କରିନେବି ଆଉ ମସଲା ସହିତ ଭଲସେ ମିଶାଇଦେବି। ତ ଦେଖିପାରୁଥିବେ, ଇଏ ଭଲସେ ମିଶିଗଲା। ଏ ଟାଇମ୍ରେ ମୁଁ ଗରମ ପାଣି ରଖିଥିଲି, ତ ଗରମ ପାଣିକୁ ଆଡ଼୍ କରିନେଇଛି।
ଆଉ ଜୁସ୍ ଆପଣଙ୍କ ହିସାବରେ ଆପଣ ରଖିବେ, ଆପଣଙ୍କୁ ଅଧିକ ଦରକାର କି କମ୍ ଦରକାର। ତ ଆକୁ ଭଲସେ ଟିକେ ମିଶାଇ ଦେବି। ଇଏ ବି ଫୁଟିବାକୁ ଦେବି, କାହିଁକିନା ମୁଁ ଗରମ ପାଣି ଦେଇଦେଇଛି ଯେହେତୁ ଜଲ୍ଦି ଫୁଟିଯିବ। ତ ଦେଖିପାରୁଥିବେ, ଫୁଟିଗଲା। ଲାଷ୍ଟରେ ମୁଁ ଧନିଆ ପତ୍ର ଦେଇକି ଗ୍ୟାସ୍କୁ ବନ୍ଦ କରିନେବି, କାହିଁକିନା ମୋର ଆଳୁ ଚିଙ୍ଗୁଡ଼ି ଝୋଳ ରେଡ଼ି। ତ ଧନିଆ ପତ୍ର ଦେଇଦେଇଛି, ଗ୍ୟାସ୍କୁ ଏବେ ବନ୍ଦ କରିଦେଉଛି। ତ ଦେଖନ୍ତୁ, ଚିଙ୍ଗୁଡ଼ି ଝୋଳ ରେଡ଼ି। କେମିତି ଲାଗୁଛି ନିହାତି ମୋତେ କମେଣ୍ଟରେ ଜଣାଇବେ। ଫ୍ରେଣ୍ଡସ୍, ଆସିଗଲି ମୁଁ, ଚିଙ୍ଗୁଡ଼ି ଆଳୁ ଝୋଳ ଆପଣମାନଙ୍କୁ ଦେଖେଇଲି। ଆଉ କେମିତି ଲାଗିଲା ଚିଙ୍ଗୁଡ଼ି ଆଳୁ ଝୋଳ, ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚିଙ୍ଗୁଡ଼ି ଆଳୁ ଝୋଳ ବହୁତ ଟେଷ୍ଟ ଲାଗେ। ଆଉ ରହିଲା ଚିଙ୍ଗୁଡ଼ିଟା ଟିକେ ଛୋଟ ସାଇଜ୍ର ଥିଲା, ତ ବଡ଼ ସାଇଜ୍ ଚିଙ୍ଗୁଡ଼ି ବି ଏତେ ଭଲ ଲାଗିବନି। ଆଉ ଦିନେ ଆପଣମାନଙ୍କୁ ଚିଙ୍ଗୁଡ଼ି ଛେଚାର ମାନେ ରେସିପି ଦେବି, ଆଉ ବହୁତ ଟେଷ୍ଟି ସେଇଟା ବି। ପଖାଳ ଭାତରେ ଖାଇପାରିବେ, ରୁଟିରେ ବି ଖାଇପାରିବେ, ସବୁରେ ଖାଇପାରିବେ। ତ ନିହାତି ଦିନେ ମୁଁ ସେଇଟା ବି ସେୟାର କରିବି ଆପଣମାନଙ୍କ ସହିତ। ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ଯଦି ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ମୋ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି। ପୁଣି ମିଶିବି ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର।